ଓଡ଼ିଶାରେ ବିଜେପି ଦଳର ନେତା ଏବଂ କର୍ମୀମାନେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ଆଇନକୁ ହାତକୁ ନେଉଛନ୍ତି, ହତ୍ୟା ପରି ଅପରାଧରେ ଜଡ଼ିତ ହେଉଛନ୍ତି। ମୁଁ ଏଠି ଉଦାହରଣ ଦେବି ଯେ ଇରାଶିଷ ଆଚାର୍ଯ୍ୟ, ଆପଣଙ୍କର ଟଙ୍କଧର ତ୍ରିପାଠୀ, ଜୟନାରାୟଣ ମିଶ୍ରଙ୍କ ଭଳି ନେତାମାନେ ବିଭିନ୍ନ ସମୟରେ ମହିଳାଙ୍କୁ ଆକ୍ରମଣ ସହିତ ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ ଏବଂ ହତ୍ୟା କେସ୍ରେ ଜଡ଼ିତ ରହି ଆଜି ବିଭିନ୍ନ ପଦପଦବୀରେ ଗୋଟିଏ ପରେ ଗୋଟିଏ ଉନ୍ନତି ପାଉଛନ୍ତି। ତ ମୁଁ ଏଇଠି ପ୍ରଶ୍ନ କରିବାକୁ ଚାହେଁ ଯେ ଯେଉଁ ନୀତି ନୈତିକର କଥା ବିଜେପି କହୁଛି ଯେ ଏଇମାନଙ୍କ ଉପରେ ଆକ୍ସନ୍ କ'ଣ ପାଇଁ ନିଆଯାଉ ନାହିଁ? ଯେଉଁଭଳି ଭାବରେ ବିଜେପିର ନେତା ଏବଂ କର୍ମୀମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ତା ଉପରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାହେଲେ ଆଜି ଚାନ୍ଦବାଲିରେ ଯେଉଁଭଳି ଭାବରେ ବିଜେପିର କର୍ମୀମାନେ ବ୍ଲକ ଅଫିସ ଭଙ୍ଗାରୁଜା କରିବା ସହିତ ବ୍ଲକ ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ ହେଇଥିଲା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଛନ୍ତି, ବ୍ଲକ ଅଫିସକୁ ଭାଙ୍ଗିଛନ୍ତି ଏବଂ SDPO ଏବଂ IICଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଇଭଳି ଅସାମାଜିକ ଅମାନବିକ କାର୍ଯ୍ୟକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ ବିଜେପିର ସଭାପତିଙ୍କୁ ଯେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ଆପଣଙ୍କର ଆଜି ଚାନ୍ଦବାଲିରେ ଯେଉଁଭଳି ଭାବରେ ଭଙ୍ଗାଭଙ୍ଗି ହେଲା, SDPOଙ୍କର ମୁଣ୍ଡରେ ଦୁଇଟି ଷ୍ଟିଚ୍, ମରଣାନ୍ତକ ଆକ୍ରମଣ ହେଇଛି SDPO IICଙ୍କୁ, କ'ଣ ବିଜେପି ଆକ୍ସନ୍ ନେଉଛି? ଯଦି ଆପଣ ଆକ୍ସନ୍ କାର୍ଯ୍ୟାନୁଷ୍ଠାନ ନ ନେଉଛନ୍ତି, ତାହେଲେ ଏଇଟା ପ୍ରମାଣିତ କରିବ ଯେ ବିଜେପିର ରାଜ୍ୟ ସଭାପତି ତଥା ସେଠି ଚାନ୍ଦବାଲିର ବିଜେପିର ପ୍ରାର୍ଥୀ ମନମୋହନ ସାମଲ ଏଇ କର୍ମୀମାନଙ୍କ ସହିତ ଏଇ ଯେଉଁ ହିଂସା କାର୍ଯ୍ୟକ୍ରମ ହେଇଛି, ଯେଉଁ ଅମାନୁଷିକ, ଅମାନବୀୟ, ଅନୈତିକତା, ଅଗଣତାନ୍ତ୍ରିକ କାର୍ଯ୍ୟ ହେଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ସେ ସାମିଲ ଅଛନ୍ତି। ତେଣୁ ମୁଁ ଏଇ ଯେଉଁ ଘଟଣା ଘଟିଛି ଏ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ବିଜେପି ଗୋଟିଏ ପରେ ଗୋଟିଏ ଏଭଳି କାଣ୍ଡ ଘଟେଇ ଚାଲିଛି, ତେଣୁ ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଭବିଷ୍ୟତରେ ଯଦି ବିଜେପିର ଏହି ନେତା ଏବଂ କର୍ମୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆହୁରି ଓଡ଼ିଶାରେ ଭୟଙ୍କର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ ବୋଲି ମୁଁ ଆଶା କରୁଛି।
ସେମାନଙ୍କୁ ଆରେଷ୍ଟ କରିବା ନିହାତି ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଯେଉଁମାନେ ଏଇ ଗଣ୍ଡଗୋଳରେ ଲିପ୍ତ ରହିଛନ୍ତି, ଏଇ ଅମାନୁଷିକ କାମ କରିଛନ୍ତି, ବ୍ଲକ ବା ସରକାରଙ୍କର ସମ୍ପତ୍ତିକୁ ନଷ୍ଟ କରିଛନ୍ତି ଏବଂ ଯେଉଁମାନେ ମହିଳା ଅଫିସରଙ୍କ ଉପରେ ହାତ ଉଠାଉଛନ୍ତି, ଯେଉଁମାନେ ହତ୍ୟାକାଣ୍ଡରେ ଜଡ଼ିତ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ସେ ଯେକୌଣସି ଦଳ ହେଉନା କାହିଁକି, ଡିସିପ୍ଲିନରେ ରହିବା ଆମ ଓଡ଼ିଶାର ପରମ୍ପରା ଏବଂ ଓଡ଼ିଶାରେ କେହି ଭଲ ପାଆନ୍ତିନି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରିବା, ଗଣ୍ଡଗୋଳ, ଗୁଣ୍ଡାରାଜକୁ ଓଡ଼ିଶା ଲୋକ ତୀବ୍ର ପ୍ରତିବାଦ କରନ୍ତି ଏବଂ ଅଶାନ୍ତ ବାତାବରଣ ସୃଷ୍ଟି କରିବାକୁ ଘୃଣା କରନ୍ତି। ଏଇଭଳି ବାତାବରଣ ଯେଉଁମାନେ ସୃଷ୍ଟି କରୁଛନ୍ତି, ସେମାନେ ଆଗକୁ ୟାର ଫଳ ଭୋଗିବେ